ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରିବା ସହ ପଞ୍ଚାୟତ ବ୍ଲକ ଜରିଆରେ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ ଏହାର ସୁଫଳ ପାଇପାରୁନଥିବାରୁ ପ୍ରଶାସନ ଓ ଜନପ୍ରତିନିଧିଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସର୍ବନିମ୍ନ ମୌଳିକ ସୁବିଧା, ଲୋକଙ୍କ ଯାତାୟାତ ପାଇଁ ସବୁଦିନିଆ ରାସ୍ତାଟିଏ ପାଇବାରୁ ବଞ୍ଚିତ ଗ୍ରାମବାସୀ। ଏପରି ଏକ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁମି ପଞ୍ଚାୟତର ଆଦିବାସୀ ବହୁଳ ଗାଁ କୁସୁମ ଗାଡ଼ିଆ ଗାଁରୁ। ଗୁମି ପଞ୍ଚାୟତ ଅନ୍ତର୍ଗତ ଏହି କୁସୁମ ଗାଡ଼ିଆ ଗାଁରେ 300ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ନୂଆଗାଁ ବାହାଡ଼ା ଝୋଲା ପୂର୍ତ୍ତ ବିଭାଗ ରାସ୍ତାଠାରୁ ଲମ୍ବିଥିବା ରାସ୍ତାରେ ମାତ୍ର 2 କିଲୋମିଟର ଗଲେ ପଡ଼େ କୁସୁମ ଗାଡ଼ିଆ ଗାଁ। ଆଉ ମଧ୍ୟ କୁସୁମ ଗାଡ଼ିଆ ଗାଁ ଠାରୁ ଲମ୍ବିଥିବା ରାସ୍ତାରେ ମାତ୍ର 3 କିଲୋମିଟର ଗଲେ ପଡ଼େ ଗଞ୍ଜାମ ଜିଲ୍ଲାର ଗାୟାଗଣ୍ଡା ଗାଁ। ଗଞ୍ଜାମ ଜିଲ୍ଲାରୁ ନୟାଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ଏହି ମାଟି ରାସ୍ତାଟି ଅତି ନିକଟ। ଏଣୁ ଗଞ୍ଜାମ ଅଞ୍ଚଳରୁ ଲୋକମାନେ ଏହି ରାସ୍ତା ଦେଇ ଆସିଥାନ୍ତି ଓ ନୟାଗଡ଼ ଜିଲ୍ଲାର ଲୋକମାନେ ମଧ୍ୟ ଏହି ରାସ୍ତା ଦେଇ ଗଞ୍ଜାମ ଜିଲ୍ଲାକୁ ଯାଉଛନ୍ତି। କିନ୍ତୁ ଏହି ମାଟି ରାସ୍ତାଟି ଖାଲଖମା ପୂର୍ଣ୍ଣ ହୋଇଥିବା ବେଳେ ବର୍ଷା ଦିନେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଏହି ରାସ୍ତା ଦେଇ ଲୋକମାନେ ଅତି ବିପଦପୂର୍ଣ୍ଣ ଭାବରେ ଯାତାୟାତ କରିଥାନ୍ତି। ଗଞ୍ଜାମ ଜିଲ୍ଲାରୁ ଏହି ରାସ୍ତା ଦେଇ ଆସୁଥିବା ଲୋକମାନେ ରାସ୍ତା ଅବସ୍ଥା ନେଇ ତାଚ୍ଛଲ୍ୟ କରୁଥିବାର କଥା କହୁଛନ୍ତି କିଛି ଗ୍ରାମବାସୀ। ପୂର୍ତ୍ତ ରାସ୍ତାର କୁସୁମ ଗାଡ଼ିଆ ଛକଠାରୁ ଗ୍ରାମକୁ ଲମ୍ବିଥିବା ରାସ୍ତାର ନିର୍ମାଣ ପାଇଁ 3 ବର୍ଷ ତଳେ ବ୍ଲକ ପ୍ରଶାସନ ପକ୍ଷରୁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇଥିଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ରାସ୍ତାର ଅବସ୍ଥା ସୁଧୁରି ପାରିଲା ନାହିଁ। ଏହି ରାସ୍ତାର ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାର ଲାଭଖୋର ମନୋଭାବ ରଖି କାମ କରୁଥିବାରୁ ରାସ୍ତାର ସମସ୍ୟା ସମାଧାନ ହୋଇପାରୁନଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଦିବାସୀ ଅଞ୍ଚଳର ବିକାଶ ନାଁରେ ନେତା ଓ ପ୍ରଶାସନିକ ଅଧିକାରୀମାନେ ନିଜର ବିକାଶ ପ୍ରତି ଅଧିକ ଗୁରୁତ୍ୱ ଦେଉଥିବାରୁ ଆମ ଗାଁ ରାସ୍ତାର ଅବସ୍ଥା ଏପରି ବୋଲି ମଧ୍ୟ କୁହନ୍ତି କେତେକ ଗ୍ରାମବାସୀ। ସେହିପରି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ିଥିବାରୁ ଦେଖିବାକୁ ମିଳିଥିବା ବେଳେ ଏହି ଗୃହର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 3 ବର୍ଷ ହେଲାଣି, ହେଲେ କାମ ସମ୍ପୂର୍ଣ୍ଣ ହେଉନଥିବାରୁ ଜାଣିବାକୁ ମିଳିଛି। କୁସୁମ ଗାଡ଼ିଆ ଗାଁ ଦେଇ ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିବା ଏହି ରାସ୍ତାକୁ ସବୁଦିନିଆ ପକ୍କା ରାସ୍ତାରେ ପରିଣତ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଥିବା ବେଳେ ଗ୍ରାମର ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରାଯିବା ପାଇଁ ଦାବି ହୋଇଛି। ଏଣୁ ସବକା ସାଥ ସବକା ବିକାଶର କଥା କହୁଥିବା ସରକାର ଏବଂ ଜିଲ୍ଲା ପ୍ରଶାସନ ଏହି ରାସ୍ତାକୁ ସବୁଦିନିଆ ପକ୍କା ରାସ୍ତାରେ ପରିଣତ କରିବା ଓ ଅଙ୍ଗନୱାଡ଼ି କେନ୍ଦ୍ର ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଦିଗରେ କେବେ କି ପଦକ୍ଷେପ ନେଉଛି ତା ଦେଖିବା ପାଇଁ ବାକି ରହିଲା।
ଅନନ୍ତ ଜାନି।
କୋଉ ଗାଁ?
କୁସୁମଗାଡ଼ି।
କ'ଣ ତମ ଗାଁର ସମସ୍ୟା ଅଛି?
ଆମ ଗାଁରେ ତ ରାସ୍ତାରେ ବି ରାସ୍ତାଟା ମେନ୍ ହେଉଛି ଆମକୁ ଅସୁବିଧା। ଆଉ ଯାହାର ମୁଣ୍ଡ ବ୍ୟଥା ହେଲେ ସେ ଆମ୍ବୁଲାନ୍ସ ଡାକିଲେ ସେ କହୁଛନ୍ତି ସେଠି ବୋହିକି ଆଣିବ ରାସ୍ତାକୁ ବୋଲି କହୁଛନ୍ତି।
ଏଇ ରାସ୍ତା କୋଉଠିକି ବାହାରିଛି?
ଆମ ଏଇଟା ଗଞ୍ଜାମ।
ଗଞ୍ଜାମକୁ ବାହାରିଛି।
ଆଜ୍ଞା।
କିନ୍ତୁ ରାସ୍ତା ଏବେ 2-3 ବର୍ଷ ତଳେ କାମ ହେଇଥିଲା, 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ହଁ, ସେଇଟା ଏନର୍ଜିରେ ଏବେ ସେ କାମ ହେଇଥିଲା, ସେତିକି ଯାହା ଏଠି ସେଠି ମାଟି ପକେଇ ଦେଇକି ପୁଣି କାଦୁଅ ବର୍ଷା ଟିକେ ହେଲା ଯାଇ ହେଉନି କି ଗାଡ଼ି ମଟର ବି ନେଇ ହେଉନି।
ହୁଁ, ଏ ସମସ୍ୟା ହେଲା ରାସ୍ତା।
ଆଜ୍ଞା।
ଯୋଉଟା ପଚାରିବି କହିବେ।
ତମ ନାଁଟା କ'ଣ?
ଆମ ନାଁ ସୁଦର୍ଶନ ପ୍ରଧାନ।
କୋଉ ଗାଁ?
କୁସୁମ ଗାଡ଼ିଆ।
ଏଠି କେତେ ଲୋକ ରହୁଛନ୍ତି?
ଆମର 300 ଖଣ୍ଡେ ଲୋକ ରହୁଥିବେ।
300 ଖଣ୍ଡେ।
300 ଖଣ୍ଡେ ଲୋକ ରହୁଥିବେ ଆଉ।
ଆପଣଙ୍କ ଗାଁର ସମସ୍ୟା କ'ଣ?
ସମସ୍ୟା ବୋଇଲେ ଖାଇବା ପରେ କ'ଣ, ଏଠି ତ ବର୍ଷା ନାହିଁ, ଏ ବର୍ଷ ଧାନ ସବୁ ମଲା, କୌଣସି ଖାଇବାର ଜଳ ଯୋଜନା ନାହିଁ। ବାଟଘାଟ ତ ଆପଣ ଦେଖୁଥିବେ, ଏମିତି ଯୋଉ ବାଟଘାଟ ଆସିଲେ ଦେଖୁଥିବେ।
ଏବେ ବା ଏନ୍ଆର୍ଜିରେ କାମ ହେଇଥିଲା?
ଏବେ ନାଇଁ, ହେଲାଣି 3 ବର୍ଷ ହେଲାଣି କାମ ହେଇଥିଲା, ଏବେ ନାହିଁ। ମୋ ମାମୁଁ ଥିଲେ ସେତେବେଳେ ହେଇଥିଲା, ଏବେ ନାହିଁ, ହେଇନି କାମ।
ମୁରୁମ ପଡ଼ିଥିଲା କି ଏବେ କେବେ?
ଏବେ ନାହିଁ, ମନେ ପଡ଼ିନି।
ପଡ଼ିନି?
ନାଇଁ।
3 ବର୍ଷରେ 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ହଁ।
କିନ୍ତୁ ରାସ୍ତା ଅବସ୍ଥା ଭଲ ନାହିଁ।
ଭଲ ନାହିଁ, ଏମିତି ହେଇକି ରହିଛି। ଆଉ କ'ଣ କରୁ, ଗୋଟେ ରାତିରେ ଗଲେ ମଧ୍ୟ ବାଟରେ ଏମିତି ହେଇଛି ପଡ଼ିଯିବ ଲୋକଟା। ଆଉ କ'ଣ, ବହୁତ ଗଞ୍ଜାମ ବୋର୍ଡ଼ ମଧ୍ୟ ଆମର ଏଠି ରହିଛି ପାଖରେ, ସେ ଗଞ୍ଜାମ ଲୋକ ମଧ୍ୟ ବହୁତ ରାତିରେ ଆସନ୍ତି, ଯାଆନ୍ତି, ଏପଟେ ଯିବା ଆସିବା କରନ୍ତି ସବୁ। ସେତେବେଳେ କ'ଣ କରୁ, ବାଟ ତ ଏମିତି ସେ ଯାଉଛନ୍ତି, ଆମକୁ ମଧ୍ୟ ଶୋଧୁଛନ୍ତି ଦିନେ ଦିନେ, ଏ ବାଟ ଟିକେ କରିପାରୁନ, କିଛି କରିପାରୁନ, ଏମିତି କହୁଛନ୍ତି। ଆମେ କ'ଣ କରିବୁ, ଆମେ କ'ଣ ସରକାର ହେଇଛୁ?
ଆପଣଙ୍କର ଅଙ୍ଗନବାଡ଼ି ବି ଅଛି?
ଅଙ୍ଗନବାଡ଼ି ଅଛି।
ଅଙ୍ଗନବାଡ଼ି ପିଲାମାନେ ଯେଉଁ ପାଠ ପଢ଼ିଛନ୍ତି ତାଙ୍କ ପାଇଁ ଘର ଅଛି ନା ନାହିଁ?
ଘର ନାହିଁ। ଘର ଯୋଉ ହେଇଛି ଏବେ 3 ବର୍ଷ ହେଲାଣି, ସେ ଘର ମଧ୍ୟ ନିର୍ବାହ ହେଇପାରୁନାହିଁ।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।